ଜାଲ ପ୍ରମାଣପତ୍ର କାରବାର ଅଭିଯୋଗରେ ଭଦ୍ରକରେ ୪ଟି ସ୍ଥାନରେ ସିବିଆଇ ରେଡ୍। ପୋଷ୍ଟାଲ ବିଭାଗରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିବା ଅଭିଯୋଗରେ ସିବିଆଇ ରାଜ୍ୟରେ ବିଭିନ୍ନ ସ୍ଥାନରେ କରୁଛି ରେଡ୍। ଏଥିପାଇଁ ଭଦ୍ରକ ଜିଲ୍ଲାର ୩ଟି ସ୍ଥାନରେ ସିବିଆଇ କରିଛି ରେଡ୍। ଗତକାଲି ଜିଲ୍ଲାର ବାରିକପୁର ଏବଂ ବନ୍ତଠାରେ ଥିବା ପଦ୍ମାବତୀ କମ୍ପ୍ୟୁଟର ଏକାଡେମୀରେ ସିବିଆଇ ଅଧିକାରୀମାନେ ରେଡ୍ କରିବା ସହିତ ସମ୍ପୃକ୍ତ କମ୍ପ୍ୟୁଟର ସଂସ୍ଥାର ମାଲିକଙ୍କ ଘର ଭଣ୍ଡାରଗଡ଼ିଆଠାରେ ରେଡ୍ କରିଛି। ତେବେ ଏହି କମ୍ପ୍ୟୁଟର ସଂସ୍ଥାରେ ଜାଲ ସାର୍ଟିଫିକେଟ୍ ତିଆରି କରାଯାଉଥିବା ସିବିଆଇ ଜାଣିବା ପରେ ରେଡ୍ କରୁଥିବା ଜଣାପଡ଼ିଛି। ଏପରିକି ସଂସ୍ଥାର ମାଲିକଙ୍କୁ ବାରିକପୁର ବଜାରରୁ ସାଙ୍ଗରେ ନେଇ ବନ୍ତ ବଜାରରେ ଥିବା ତାଙ୍କର ଅନ୍ୟ ଏକ କମ୍ପ୍ୟୁଟର ସଂସ୍ଥାର ଘର ଭିତରେ ଆବଦ୍ଧ ରଖି ପଚରାଉଚରା କରିବା ସହିତ କମ୍ପ୍ୟୁଟର ହାର୍ଡ ଡିସ୍କ ସହିତ ଅନ୍ୟାନ୍ୟ ଡିଭାଇସକୁ ଯାଞ୍ଚ କରିଛି ସିବିଆଇ। ସେହିପରି ଧାମନଗର ବ୍ଲକ ଖପରପଦା ପଞ୍ଚାୟତ ଅଧୀନ ଲୁଣିଆ ଗାଁର ଜଣେ ଶିକ୍ଷକଙ୍କ ଘରେ ରେଡ୍ କରିଥିବା ସୂଚନା ମିଳିଛି। ବିଭିନ୍ନ କିସମର ଜାଲ ସାର୍ଟିଫିକେଟ୍ ପ୍ରଦାନ କରିବାରେ ସିଦ୍ଧହସ୍ତ ସମ୍ପୃକ୍ତ ଶିକ୍ଷକ। ତାଙ୍କଠାରୁ ଜାଲ ସାର୍ଟିଫିକେଟ୍ ନେଇ ଜିଲ୍ଲାର କେତେକ ସରକାରୀ ଚାକିରି କରିଥିବା ସୁରାକ ପାଇଥିଲା ସିବିଆଇ। ଗତକାଲି ରେଡ୍ ବେଳେ ସମ୍ପୃକ୍ତ ଶିକ୍ଷକ ଘରେ ନଥିଲେ। ହେଲେ ବିଭିନ୍ନ ପ୍ରକାରର ଯାଞ୍ଚ କରି ସିବିଆଇ ବିଳମ୍ବିତ ରାତ୍ରିରେ ତାଙ୍କ ଘରୁ ଫେରିଥିବା ଶୁଣିବାକୁ ମିଳୁଛି। ଆଗକୁ ସିବିଆଇ କେଉଁ ପ୍ରକାର ପଦକ୍ଷେପ ନେଉଛି, ତାହାକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।